ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣାଇବି ଯେ ଆପଣ ଫେସବୁକ୍ର ଯେଉଁ ଲିଙ୍କ୍ ଅଛି, ଆପଣ ଆପଣଙ୍କ ୟୁଟ୍ୟୁବରେ କେମିତି ସେଇଟା ଆଡ଼୍ କରାଇବେ ଏବାଉଟ୍ ସେକ୍ସନ୍ରେ, ତାକି ଆପଣଙ୍କର ଯଦି ବି କିଏ ଆପଣଙ୍କ ୟୁଟ୍ୟୁବ୍ର ସବସ୍କ୍ରାଇବର୍ ଚାହୁଁଛି ଆପଣଙ୍କ ଫେସବୁକ୍ ପେଜ୍ ଦେଖିବା ପାଇଁ, ତ ସେ ଡାଇରେକ୍ଟଲି ସିଏ ଗୋଟେ କ୍ଲିକ୍ରେ ଆପଣଙ୍କର ଫେସବୁକ୍ ପେଜ୍କୁ ଯାଇପାରିବ। ତ ସେଇଟା ଆପଣ କେମିତି ଆପଣ ଫୋନ୍ରେ ସେଟିଂ କରିବେ, ସେଇଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ କମ୍ପ୍ଲିଟଲି ଦେଖନ୍ତୁ, ଆପଣଙ୍କର ବହୁତ ହେଲ୍ପ ହେଇପାରିବ। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ପ୍ରଥମେ ଆମେ ଚେକ୍ କରିବା ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫେସବୁକ୍ର ଲିଙ୍କ୍ ହେଇଛି କି ନାହିଁ। ତ ସେଇଟା ଚେକ୍ କରିବା ପାଇଁ ଆମେ ସିମ୍ପଲି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା। ଚାଲନ୍ତୁ ଓପନ୍ କରିବା। ଚ୍ୟାନେଲ୍ ଓପନ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ପଳାଇ ଆସିବ। ତ ଆପଣ ସେଇ ଯେଉଁ ଫଟୋ ଅଛି ରାଇଟ୍ ସାଇଡ଼୍ ଉପରେ, ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି your channel ଲେଖା ହେଇଛି। Your ଚ୍ୟାନେଲ୍ରେ କ୍ଲିକ୍ କରିବେ। Your ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳାଇ ଆସିବ। ତ ଆପଣ ନର୍ମାଲି ଏମିତି ସ୍କ୍ରୋଲ୍ ଡାଉନ୍ କରିବେ, ଲାଷ୍ଟକୁ ପଳାଇବେ। ଦେଖନ୍ତୁ, ଲାଷ୍ଟରେ ଥିବ ଏବାଉଟ୍ ସେକ୍ସନ୍। ତ ଏବାଉଟ୍ରେ କ୍ଲିକ୍ କରିବେ। ଏବାଉଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଠି ଇନଷ୍ଟାଗ୍ରାମର ଅଛି କେବଳ ଆପଣଙ୍କର, ଏଠି ଫେସବୁକ୍ ମୋର ଏଠି ନାହିଁ, ଫେସବୁକ୍ ଲିଙ୍କ୍ ହେଇନି। ତ ସେଇଟା ଆମେ କେମିତି ଏଠି ଲିଙ୍କ୍ କରିବା, ତାକି ଗୋଟେ କ୍ଲିକ୍ରେ ସେ ଆପଣଙ୍କ ଡାଇରେକ୍ଟଲି ଫେସବୁକ୍ ପେଜ୍କୁ ଯାଇପାରିବ? ତ ଚାଲନ୍ତୁ ଯିବା, ଦେଖିବା କେମିତି ଆମେ ସେଇଟା ଏଠି ଆଡ଼୍ କରିବା। ଚାଲନ୍ତୁ, ତ ପ୍ରଥମେ ଆମେ ଯିବା କ୍ରୋମ୍ ବ୍ରାଉଜର୍, ମୋବାଇଲରେ କ୍ରୋମ୍ ବ୍ରାଉଜର୍କୁ ଓପନ୍ କରିବା। କ୍ରୋମ୍ ବ୍ରାଉଜର୍କୁ ଓପନ୍ କଲେ ଏମିତି କିଛି ଅପସନ୍ସ ପଳାଇ ଆସିବ। ତ ସିମ୍ପଲି ଆମେ ଟାଇପ୍ କରିବା, ଧ୍ୟାନ ସେ ଦେଖନ୍ତୁ, m.youtube.com ଏମିତି ଆପଣ ଟାଇପ୍ କରିକି ନର୍ମାଲି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳାଇ ଆସିବ। ଟିକେ ୱେଟ୍ କରିବା, ନେଟ୍ ସ୍ଲୋ ଅଛି। ଏମିତି କିଛି ଅପସନ୍ସ ପଳାଇ ଆସିବ। ତ ଆପଣ ସିମ୍ପଲି ଏଇଠି ଥ୍ରୀ ଡଟ୍ ଉପରେ ଅଛି, ସେ ଥ୍ରୀ ଡଟ୍ରେ କ୍ଲିକ୍ କରି ତାକୁ ଡେସ୍କଟପ୍ ମୋଡ଼୍ରେ କରିଦେବେ। ମୁଁ ଅଲରେଡ଼ି କରିଦେଇଛି। ତ ଡେସ୍କଟପ୍ ମୋଡ଼୍ରେ ଆପଣ କ୍ଲିକ୍ କରିକି ତାକୁ ଡେସ୍କଟପ୍ ମୋଡ଼୍ରେ ଲଗ୍ଇନ୍ କରିଦେବେ। ତାପରେ ଦେଖନ୍ତୁ, ସିମ୍ପଲି ଆପଣ ଏଇଠି ଫଟୋ ଉପରେ ପୁଣି ଆଉଥରେ କ୍ଲିକ୍ କରିବେ। ତ ଉପରେ ରାଇଟ୍ ସାଇଡ଼୍ ଅଛି। ତାପରେ ଫଟୋ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳାଇ ଆସିବ। ତ ସିମ୍ପଲି ଆପଣ your ଚ୍ୟାନେଲ୍ରେ କ୍ଲିକ୍ କରିବେ। Your ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳାଇ ଆସିବ। ଏଇଠି ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ, ଏଇଠି ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍। ତ କଷ୍ଟମାଇଜ୍ ଚ୍ୟାନେଲ୍ରେ ଧ୍ୟାନ ଦିଅନ୍ତୁ, ଲଙ୍ଗ୍ ପ୍ରେସ୍ କରି ରଖିବେ, ଟଚ୍ କରିବେନି, ଲଙ୍ଗ୍ ପ୍ରେସ୍ କରି ଦବେଇକି ରଖିବେ। ଦେଖନ୍ତୁ, ଲଙ୍ଗ୍ ପ୍ରେସ୍ କରିକି ରଖିଲା ପରେ ଏମିତି କିଛି ଅପସନ୍ସ ଆସିବ। ତ ଆପଣ ନର୍ମାଲି ଫାଷ୍ଟ ଅପସନ୍ଟା open in new tab in group, ତ ଏଇ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ୟୁଟ୍ୟୁବ୍ର ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ତଳକୁ ଦେଖନ୍ତୁ, ଏଇଠି ଲେଖା ହେଇଛି, ତଳକୁ ଦେଖିପାରିବେ ଆପଣ ଏଇଠି। ତ ସେକେଣ୍ଡରେ ଆପଣ କ୍ଲିକ୍ କରିବେ। ସେକେଣ୍ଡରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ଆସିବ। ୱେଟ୍ କରିବା। ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳାଇଲା। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ରାଇଟ୍ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଏଇଠି ଏଇ ଯେଉଁ ଅଛି ସେକେଣ୍ଡ ଅପସନ୍ରେ, ଯଦି ଅଟୋମେଟିକ୍ ସେଇଠି ଦେଖେଇବ ସିଏ, ଆଉ ଯଦି ନଥିବ ତ ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ପଳାଇ ଆସିବ। ତ ଦେଖନ୍ତୁ, ଏଇଠି ଧ୍ୟାନ ଦିଅନ୍ତୁ, ଆମେ ବେସିକ୍ ଇନଫୋରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଅଛି ବେସିକ୍ ଇନଫୋ। ତ ବେସିକ୍ ଇନଫୋରେ କ୍ଲିକ୍ କରିବା। ବେସିକ୍ ଇନଫୋରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳାଇ ଆସିବ। ଦେଖନ୍ତୁ, ତ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ତଳେ ଦେଖନ୍ତୁ ଲେଖା ହେଇଛି ଆଡ଼୍ ଲିଙ୍କ୍, ଲେଖା ହେଇଛି ଏଠି ଆଡ଼୍ ଲିଙ୍କ୍। ତ ଆଡ଼୍ ଲିଙ୍କ୍ରେ ଆମେ ଅଲରେଡ଼ି ଇନଷ୍ଟାଗ୍ରାମ ଆମର ଅଲରେଡ଼ି ଲିଙ୍କ୍ ହେଇକି ଅଛି ସେଠି, ଯେଉଁଟା ଆପଣଙ୍କୁ ଏବାଉଟ୍ ସେକ୍ସନ୍ ଦେଖେଇଥିଲି। ବର୍ତ୍ତମାନ ଆମେ ଆଉ ଚାହୁଁଛୁ ଏଠି ଫେସବୁକ୍ ଆଡ଼୍ କରିବା ପାଇଁ, ଫେସବୁକ୍ର ଲିଙ୍କ୍ ଆଡ଼୍ କରିବା ପାଇଁ। ତ ଦେଖନ୍ତୁ, ଏଠି ପ୍ଲସ୍ରେ ଯେଉଁ ଆଡ଼୍ ଲିଙ୍କ୍ ଲେଖା ହେଇଛି, ଆଡ଼୍ ଲିଙ୍କ୍ରେ ଆମେ କ୍ଲିକ୍ କରିବା। ଆଡ଼୍ ଲିଙ୍କ୍ରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳାଇ ଆସିବ। ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଲେଖିଛି ଏଠି ଲିଙ୍କ୍ ଟାଇଟେଲ୍। ତ ଟାଇଟେଲ୍ ଆପଣ ଦେବାକୁ ଚାହୁଁଛନ୍ତି ଯାହା, ଏଇଠି ଲେଖିଦେବେ ଆପଣ ଫେସବୁକ୍ ଲେଖିଦେବେ। ତାପରେ ଦେଖନ୍ତୁ, ତାପରେ ଅଛି URL। ତ URL ଆମକୁ ଯେଉଁ ଆମର ଫେସବୁକ୍ର ଯେଉଁ ଲିଙ୍କ୍ ରହୁଛି, ତାକୁ ଆମକୁ କପି କରିବାକୁ ପଡ଼ିବ। କପି କଲା ପରେ ଏଇଠି ଆମକୁ ପେଷ୍ଟ କରିବାକୁ ପଡ଼ିବ। ତ ସେଇଟା ଆମେ କପି କେମିତି କରିବା, ଚାଲନ୍ତୁ ଦେଖିବା। ତ ନର୍ମାଲି ଆମେ ଫେସବୁକ୍ ଓପନ୍ କରିବା। ଫେସବୁକ୍ ଓପନ୍ କଲା ପରେ ଏମିତି କିଛି ଅପସନ୍ସ ପଳାଇ ଆସିବ। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ କେମିତି ଆପଣ କପି କରିବେ। ଏମିତି କିଛି ଇଣ୍ଟରଫେସ୍ ପଳାଇ ଆସିବ। ଦେଖନ୍ତୁ, ମୁଁ ହୋମ୍କୁ ପଳାଉଛି ଫାଷ୍ଟ ଷ୍ଟାର୍ଟିଂରୁ। ଦେଖନ୍ତୁ, ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆମେ ଯେଉଁ ଫଟୋ ଅଛି, ସେ ଫଟୋ ଉପରେ କ୍ଲିକ୍ କରିବା। ଫଟୋ ଉପରେ କ୍ଲିକ୍ କଲା ପରେ ଏମିତି କିଛି ପଳାଇ ଆସିବ ଅପସନ୍ସ। ତାପରେ ଆମେ ଦେଖନ୍ତୁ, ଏଠି ଲେଖା ହେଇଛି ଏଡ଼ିଟ୍ ପ୍ରୋଫାଇଲ୍। ଏଇଠି ଦେଖନ୍ତୁ, ଲେଖା ହେଇଛି ଏଡ଼ିଟ୍ ପ୍ରୋଫାଇଲ୍, ଏଡ଼ିଟ୍ ପ୍ରୋଫାଇଲ୍ ଲେଖା ହେଇଛି। ତା ପାଖରେ ଦେଖନ୍ତୁ, ତିନିଟା ଡଟ୍ ଦେଇଛି, ଡଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଡଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତଳେ ଲେଖା ହେଇଛି କପି ଲିଙ୍କ୍। ଏଠି ଦେଖନ୍ତୁ, ତଳେ ଲାଷ୍ଟରେ ଲେଖା ହେଇଛି କପି ଲିଙ୍କ୍। ତ କପି ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଲିଙ୍କ୍ ଟୁ ପ୍ରୋଫାଇଲ୍ କପି, ଆପଣଙ୍କର ଏଇଠି କପି ଯେଉଁ ଆପଣଙ୍କ ଲିଙ୍କ୍ ଅଛି, ସେଇଟା କପି ହେଇଗଲା। ତ ଏଠି ଆମେ ଡାଇରେକ୍ଟଲି ବ୍ୟାକ୍ ହେଇଯିବା। ବ୍ୟାକ୍ ହେଲା ପରେ ନର୍ମାଲି ପୁଣି ଆଉ ଥରେ ଆମେ ମୋବାଇଲରେ ଯେଉଁ କ୍ରୋମ୍ ବ୍ରାଉଜର୍ ସେଇଟା ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମେ ସେ ଯେଉଁ କପି କଲେ, ଏଇଠି ଆମେ ତାକୁ ପେଷ୍ଟ କରିବା। ଏଇଠି ଲଙ୍ଗ୍ ପ୍ରେସ୍ କରି ରଖିଲା ପରେ ପେଷ୍ଟର ଅପସନ୍ ଆସିବ। ତ ଆମେ ନର୍ମାଲି ପେଷ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ପେଷ୍ଟ ହେଇଗଲା। ମୁଁ ଜୁମ୍ ଆଉଟ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ପେଷ୍ଟ ହେଇଗଲା। ଫେସବୁକ୍ ଆପଣ ଲେଖିଦେଲେ। ତାପରେ ଆପଣ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ, ଉପରକୁ ପଳାଇବେ। ଦେଖନ୍ତୁ, ଏଠି ଲେଖା ହେଇଛି ପବ୍ଲିଶ। ତ ପବ୍ଲିଶରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ।
ଦେଖନ୍ତୁ, ଯେମିତି ଆମେ ପବ୍ଲିଶରେ କ୍ଲିକ୍ କରିଦେବା, ତାମାନେ ଅଟୋମେଟିକ୍ ସେ ସେଭ୍ ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଚେକ୍ କରିବା ଯେ ସେଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏବାଉଟ୍ ସେକ୍ସନରେ ଆଡ଼୍ ହେଲା କି ନାହିଁ। ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ୟୁଟ୍ୟୁବ୍ ଓପନ୍ କରିବା। ୟୁଟ୍ୟୁବ୍ ଓପନ୍ କଲା ପରେ ଦେଖନ୍ତୁ, ବ୍ୟାକ୍ ହେଇଯିବା ଆମେ ଟିକେ। ପ୍ରଥମରେ ଆଉ ଥରେ ଖୋଲିବା। ବର୍ତ୍ତମାନ ବ୍ୟାକ୍ ହେଇଗଲା ପରେ ଦେଖନ୍ତୁ, ନର୍ମାଲି ପୁଣି ଆଉଥରେ ସେ ଆମର ଫଟୋ ଉପରେ କ୍ଲିକ୍ କରିବା। ଫଟୋ ଉପରେ କ୍ଲିକ୍ କଲେ ଏମିତି କିଛି ଅପସନ୍ସ ଆସିବ। ତ ଆପଣ ୟୋର୍ ଚ୍ୟାନେଲରେ କ୍ଲିକ୍ କରିବେ। ୟୋର୍ ଚ୍ୟାନେଲରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସ୍କ୍ରୋଲ୍ ଡାଉନ୍ କରିବେ, ଏବାଉଟ୍ ସେକ୍ସନକୁ ଯିବେ। ଦେଖନ୍ତୁ, ଏବାଉଟ୍ ସେକ୍ସନ୍ ଗଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଛି ଫେସବୁକ୍। ଅଲରେଡ଼ି ଆମର ଗୋଟେ ଥିଲା ଇନଷ୍ଟାଗ୍ରାମ, ଯେମିତି ଆମେ ଫେସବୁକ୍ ଆଡ଼୍ କଲା, ତ ଫେସବୁକ୍ ବି ଏଠି ଶୋ କରିବାକୁ ଲାଗିଲା। ତାମାନେ ଏଠି ଫେସବୁକ୍ ବି ଶୋ କଲା। ତ ଏଇ ଟାଇପ୍ର ଆପଣ ଫେସବୁକ୍ର ଲିଙ୍କ୍ ୟୁଟ୍ୟୁବରେ ଆପଣ ତାକୁ ଲିଙ୍କ୍ ଏଇ ପ୍ରୋସେସ୍ରେ କରିପାରିବେ। ତ thank you so much. ଯଦି ଆପଣଙ୍କ ଭିଡ଼ିଓଟି ମୋର ଭଲ ଲାଗିଲା, ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ମୁଁ ଏଇଭଳିଆ ଭିଡ଼ିଓ ଆଗକୁ ବନେଇ ଚାଲିବି। ଜୟ ହିନ୍ଦ, ଜୟ ଭାରତ।